ପୁରୀ ଶ୍ରୀମନ୍ଦିର ରତ୍ନସିଂହାସନର ଫଟୋଚିତ୍ର ଫେସବୁକ୍ରେ ଭାଇରାଲ ଅଭିଯୋଗ ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଏବଂ ମୋବାଇଲ ଫୋନ୍ ବ୍ୟାନ୍ ଥିବା ବେଳେ ଏହା କିପରି ସମ୍ଭବ ବୋଲି ପ୍ରଶ୍ନ ଉଠିଛି। ତେବେ ଏହି ଫଟୋ ଭାଇରାଲ ହେବା ପରେ ଏ ଘଟଣାର ତଦନ୍ତ କରିବା ସହ ସତ୍ୟାସତ୍ୟ ଖୋଜି ବାହାର କରିବାକୁ ସେବାୟତମାନେ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏକ ଏତଲା ହୋଇଥିବା ବେଳେ ସିଂହଦ୍ୱାର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଉଭୟ ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି। ଭବିଷ୍ୟତରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେ ଦିଗରେ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଇନଭେଷ୍ଟିଗେସନ ଚାଲିଛି और ଏସପି और ମୁଁ ରେଗୁଲାରଲି ଆମେ ଟଚ୍ରେ ଅଛୁ और ଅତି ଶୀଘ୍ର ମାନେ ଯାହା ବି ହେଇଛି ତାର ତଦନ୍ତ କରିକି ଆକ୍ସନ୍ ନାଇଁ। ଡେଫିନେଟଲି ଏଇଟା ଗୋଟେ ଇସ୍ୟୁ ରହୁଛି, ଯେହେତୁ ମାନେ ଏଇଟା ଇଲିଗାଲ ବି ଅଛି ଭିତରେ ଫଟୋ ନେବାଟା, ବଟ୍ ଷ୍ଟିଲ୍ ମଝିରେ ମଝିରେ ଏମିତି ଇନସିଡେଣ୍ଟ ହେଉଛି। ଆମେ ଡେଫିନେଟଲି ୟା ପାଇଁ ଗୋଟେ SOP ତିଆରି କରୁଛୁ और ଅତି ଶୀଘ୍ର ଆମେ ୟାକୁ ସମାଧାନ। ମୁଁ और ଏସପି ୟା ଉପରେ ଡିସ୍କସନ୍ କରୁଛୁ। ଆମେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେଟର ସାଙ୍ଗରେ ବି କଥାବାର୍ତ୍ତା ଆମେ କରୁଛୁ और ସମସ୍ତଙ୍କର କନସଲଟେସନ, ସମସ୍ତଙ୍କର ମତାମତ ନେଇକରିକି ଅତି ଶୀଘ୍ର ଆମେ ୟା ଉପରେ ଗୋଟେ SOP ବାହାର କରିବୁ।